ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ବନେଇଥିଲି ଅତି ସହଜ ଉପାୟରେ ସଜନା ଆଳୁ ତରକାରୀ, ବେସର ଦେଇ ବନେଇଥିଲି, ବହୁତ ହି ଟେଷ୍ଟି ହେଇଥିଲା। ଯଦି ଆପଣମାନେ ମୋ ଭିଡ଼ିଓଟାକୁ ଲାଷ୍ଟ ଯାଇ ଦେଖନ୍ତୁ, ଯଦି ଭଲ ଲାଗିବ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଚାଲନ୍ତୁ ଆଜି ବନେଇବା ସଜନା ଆଳୁରେ ସୁଆଦିଆ ରେସିପି। ମୁଁ ଏଠି 4ଟି ସଜନା, 2ଟି ଆଳୁ, ଗୋଟିଏ ଫ୍ରେଶ୍ ବାଇଗଣ ଏସବୁ ନେଇଛି। ତାକୁ ବଢ଼ିଆ ସେ ଏମିତି ବଢ଼ିଆ ସେ ଚୋପା ଛଡ଼େଇ ସଜନାକୁ କାଟିଦେବେ। ସଜନାରେ ଚୋପା ରହିଲେ ଜମା ବି ଭଲ ଲାଗେନି। ମୁଁ ଏଠି ବଢ଼ିଆ ସେ କ୍ଲିନ୍ କି କାଟିଦେଲି। ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିଦେଲି। ବାଇଗଣକୁ ମଧ୍ୟ ଯେମିତି ଆଳୁ କାଟିଥିବେ ସେଇ ସେପ୍ରେ ବାଇଗଣକୁ କାଟି ନେଇଛି। ତାକୁ ବଢ଼ିଆ ସେ ଧୋଇଦେବା। ପରିବା ସବୁ ଧୋଇ ଦେଇକି ଏବେ ଆମେ ଗ୍ୟାସ୍ ଲଗେଇବା। ଦେଖନ୍ତୁ, କରେଇ ଏଠି ମୋର ଗରମ ହେଇଗଲାଣି। ଏବେ ଦେଇଦେବା ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇସାରିଲା ପରେ ପ୍ରଥମେ ବଡ଼ି ଭାଜିଦେବା। ବଡ଼ି ଭାଜିକି ବଡ଼ିକୁ କାଢ଼ିନେବା। ବଡ଼ି ଯେତେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ସେବେ କାଢ଼ିଦେବା। ଦେଖନ୍ତୁ, ବଡ଼ି ମୋର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ବଡ଼ିକୁ ଆମେ କାଢ଼ିଦେବା। ବଡ଼ି କାଢ଼ି ସାରିଲା ପରେ ସେମ୍ କରେଇରେ ମୁଁ ପାଣି ଦେଇଛି ପରିବାକୁ ସିଝେଇବା ପାଇଁ। ଏବେ ପରିବା ସବୁ କରେଇରେ ପାଣିରେ ପକାଇଦେଲି। ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଆଉ ବଡ଼ି ପକାଇକି ସିଝେଇ ନେବା। ପୁରା ସିଝେଇବାନି, ଅଧା ସିଝେଇବା, କାରଣ କଷି ସାରିଲା ପରେ ଆଉ ଟିକେ ଫୁଟିବ, କାରଣ ସଜନା ବେଶୀ ସିଝିଯିବ, ସଜନା ଫିଟିଯିବ। ସେଥିପାଇଁ ଦେଖିବେ ଟିକେ କଞ୍ଚା କଞ୍ଚା ଥିବ, ଅଧା ସିଝିଥିବ, ଆମେ କାଢ଼ି ନେବା। ଏପଟେ ମୁଁ ସୋରିଷ ବାଟିବା ପାଇଁ ପ୍ରସ୍ତୁତ କରୁଛି। ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ, ପିଆଜକୁ ବଢ଼ିଆ ସେ ଏଠି ଗ୍ରାଇଣ୍ଡିଙ୍ଗ ମୁଁ କରିଦେଇଥିଲି। ଦେଖନ୍ତୁ, ଏପଟେ ମୋର ସିଝି ଆସିଲାଣି। ପୁରା ସିଝେଇବେନି, ପୁରା ସିଝିଗଲେ ତରକାରୀ ପୁଣି ଯେତେବେଳେ କଷା ହେଇକି ପୁଣି ଦିଆହେବ ବେଶୀ ସିଝାଯିବ। ସେଥିପାଇଁ ଅଧା ସିଝେଇକି ମୁଁ ଏଠି କଂସାରେ କାଢ଼ି ନେଇଛି। ଏବେ କରେଇ ଗରମ କରିନେଲି, ସେଥିରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଗରମ ହେଇସାରିଲା ପରେ ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଫୁଟଣ ଫୁଟି ସାରିଲା ପରେ ଆମେ ଯେଉଁ ସୋରିଷ ବାଟଣ ରେଡ଼ି କରିଥିଲେ ତାକୁ ପକାଇକି ବଢ଼ିଆ ସେ କଷିଦେବା। ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ଆମେ ଯେହେତୁ ଆଗରୁ ପକାଇଥିଲେ ହଳଦୀ ଲୁଣ, ବେଶୀ ପକାଇବାନି। ଆବଶ୍ୟକ ଅନୁସାରେ ହଳଦୀ, ଲୁଣ ଓ କାଶ୍ମୀର ଲାଲ ମିର୍ଚ ପକାଇକି ବଢ଼ିଆ ସେ କଷିଦେବା। ତାପରେ ଏଠି ଦେଇଦେବା ଟମାଟୋ। ଟମାଟୋ ଟିକେ ବଢ଼ିଆ ସେ କଷି ହେଇସାରିଲା ପରେ ଦେଖନ୍ତୁ, ମୋର ମସଲାରୁ ତେଲ ବାହାରି ଆସିଲାଣି। ଏବେ ମୋର ମସଲାଟା ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ ଦେଇଦେବା ଯେଉଁ ସଜନା ଆମେ ଅଧା ସିଝେଇକି ରଖିଥିଲେ, ସଜନା ପାଣି ଆଉ ସଜନା। ପରିବା ସବୁ ପକାଇଦେଲେ। ପରିବା ଦେଖନ୍ତୁ ବଢ଼ିଆ ସେ ଫୁଟି ଆସିଲାଣି। ଏବେ ଆମେ ପକାଇଦେବା ଆମ୍ବୁଲ। ମୋ ପାଖରେ ବେଶୀ ଆମ୍ବୁଲ ନଥିଲା, ଆମେ ଛୋଟ ଆମ୍ବୁଲ, ଯଦି ବଡ଼ ଆମ୍ବୁଲ ଥିବ ଅଧା କାଟିକି ପକାଇବେ। ଯେହେତୁ ଆମର ଟମାଟୋ ପଡ଼ିଛି ବେଶୀ ଖଟା ହେଇଯିବ। ଦେଖନ୍ତୁ, ତରକାରୀର କଲର୍ କେତେ ରେଡ଼୍ ଆସିଗଲାଣି, ବଢ଼ିଆ ଦେଖାହେଉଛି ନା? ହେଇଗଲା ଆମର ସୋରିଷ ବେସର ଦିଆ ସଜନା ଆଳୁ ବଡ଼ି ଝୋଳ। ତାକୁ ଉଷୁନା ଭାତ ସହିତ ଖାଇଲେ ବହୁତ ହି ବଢ଼ିଆ ଲାଗେ। ଗରମ ଗରମ ଭାତରେ ଟିକେ କଞ୍ଚା ଲଙ୍କା ଚକଟି ଖାଇଲେ ସଜନା ଆଳୁ ତରକାରୀ ତ ମୋର ବହୁତ ପସନ୍ଦ। ଆପଣମାନଙ୍କୁ ମୋ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।